ପୁରୁଷୋତ୍ତମ ମାନବ ଲୀଳାକୁ ବହି ଧରା ଧାମେ ଅବତୀର୍ଣ୍ଣ ଶ୍ୟାମଳ ଗୋସାଇଁ। ସୂର୍ଯ୍ୟବଂଶେ ହେଲେ ଜାତ ରଘୁକୁଳ କଲେ ଖ୍ୟାତ। ସୂର୍ଯ୍ୟବଂଶେ ହେଲେ ଜାତ ରଘୁକୁଳ କଲେ ଖ୍ୟାତ। ପ୍ରାଣ ଠାରୁ ବଳି ବଚନ ପ୍ରାଧାନ୍ୟ କୀର୍ତ୍ତି ରଖିଲେ ଗୋସାଇଁ। ଗୁରୁଙ୍କ ଆଶିଷ ନେଇ ଗୁରୁଙ୍କୁ ପ୍ରାଧାନ୍ୟ ଦେଇ, ଗୁରୁଙ୍କ ଆଶିଷ ନେଇ ଗୁରୁଙ୍କୁ ପ୍ରାଧାନ୍ୟ ଦେଇ, ଗୁରୁ ଗୁରୁ ଜନେ ସମ୍ମାନ ଦେଇଣ, ଗୁରୁ ଗୁରୁ ଜନେ ସମ୍ମାନ ଦେଇଣ, କର୍ମ ନାମ ନେଲେ ବହି। ରାମ ନାମ ପିଣ୍ଡେ ଥିବା ଯାଏ ପ୍ରାଣ ଭଜୁଥାରେ ରାମ ନାମ। ରାମ ନାମ ଯେ ଯମ ବି ଡର ବୈକୁଣ୍ଠେ ବସି ବୁଝାଇ। ସୁକୁମାରୀ ସୀତା ଅଟନ୍ତି ଜନକ ସୁତା, ଅତି ସୁକୁମାରୀ ସୀତା ଅଟନ୍ତି ଜନକ ସୁତା। ନାରୀ ଜାତିର ସେ ଗୌରବ ଗୌରବ, ନାରୀ ଜାତିର ସେ ଗୌରବ ଗୌରବ, କନ୍ଦର୍ପ ନୁଆଏ ମଥା। ଜୀବନେ ସହିଲେ ଦୁଃଖ ନାହିଁ ତାଙ୍କ ଭାଗେ ସୁଖ, ଜୀବନେ ସହିଲେ ଦୁଃଖ ନାହିଁ ତାଙ୍କ ଭାଗେ ସୁଖ। ସ୍ୱାମୀ ହସ୍ତ ଧରି ବନରେ ବୁଲିଲେ ଲାଗଇ ଭାରି ଅଦ୍ଭୁତ। ଲକ୍ଷ୍ମଣ ଠାକୁର ପରି ସୁଲକ୍ଷଣ ନାମ ଧରି, ଲକ୍ଷ୍ମଣ ଠାକୁର ପରି ସୁଲକ୍ଷଣ ନାମ ଧରି, ଭାଇ ପାଇଁ ଯାର ଅନ୍ତର କାନ୍ଦଇ, ଭାଇ ପାଇଁ ଯାର ଅନ୍ତର କାନ୍ଦଇ, ସଂସାରେ ନାହିଁ ତା ପରି। ଆହାର ମୈଥୁନ୍ୟ ସବୁ କରି ସେ ବର୍ଜନ, ନିଦ୍ରା ଆହାର ମୈଥୁନ୍ୟ ସବୁ କରି ସେ ବର୍ଜନ। ପାଖେ ପାଖେ ରହି ସଦା ପୂଜୁଥିଲେ ଭାଇଙ୍କର ଶ୍ରୀଚରଣ।
ଏକାଦଶ ରୁଦ୍ର ଅବତାର ନେଇ, ଏକାଦଶ ରୁଦ୍ର ଅବତାର ନେଇ ବୋଲାଇଲେ ହନୁମାନ। ଜ୍ଞାନ ଗୁଣର ସାଗର ଭକତ ମଧ୍ୟରେ ସାର, ଜ୍ଞାନ ଗୁଣର ସାଗର ଭକତ ମଧ୍ୟରେ ସାର, ଯୁଗ ଯୁଗ ପାଇଁ ଅନିଲେ ଅମର ବୋଲାଇ ଭକ୍ତି ସାଗର। ନୃସିଂହ ଜଡ଼ାଇ କର ଲୋଡ଼ା ନାହିଁ କିଛି ମୋର, ନୃସିଂହ ଜଡ଼ାଇ କର ଲୋଡ଼ା ନାହିଁ କିଛି ମୋର, ଶରଣେ ନିଅ ଏ ଅଧମ ଦାସକୁ ବିନତି କରେ ପୟର। ଜୟ ଅଯୋଧ୍ୟା ମଣ୍ଡନ ସୀତାପତି ରାମଚନ୍ଦ୍ରଙ୍କର।